ଆଜି ଆମେ ପ୍ରସ୍ତୁତ କରିବା ଅଗଷ୍ଟ 15 ଉପଲକ୍ଷେ ଘରେ ସେଉ ବୁନ୍ଦି। ପିଲାବେଳେ ତ ଏହା ବହୁତ ସ୍କୁଲରେ ଆମେ ଖାଇଛେ, ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ କେମିତି ଦେଖା ବି ଯାଉଛି। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଗୋଟେ ବାଉଲ୍ ନେଇଛେ, ଏଥିରେ 2 ଗିନା ପାଖାପାଖି ଆମେ ବେସନ ଦେଇଦେବା। ବେସନକୁ କମ୍ ବେଶୀ ବି କରିପାରିବେ। ତାପରେ ଏଠି ଆମେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ଲୁଣ ଏଠି ଆମେ ବିଲକୁଲ ବି ଦେବାନି, ଏହା ଭଲ ଭାବରେ ଗୋଳେଇ ନେବା, କାହିଁକିନା ଏଇଟା ଆମେ ମିଠା ବୁନ୍ଦି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏକାଥରକେ ପାଣି ଦେବାନି, ନହେଲେ ଅଧିକ ପାଣି ହୋଇଯିବ। ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ ସବୁ ଗୋଳେଇ ନେଇଛେ। ବେଶୀ ପାଣି ନା ବା ବେଶୀ ଶୁଖିଲା ନା, ଏମିତି ଏତିକି ପାଣି ଦେଇ ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ତାକୁ ଉପରୁ ଦେଖନ୍ତୁ ଦେବା ତଳକୁ, ଯେମିତି ଏମିତି ପଡ଼ୁଥିବ। ତାପରେ ଆମେ ଆଉ ଏକ ବାଉଲ୍ ନେବା, ଏଥିରେ ବି 3 ଗିନା ପାଖାପାଖି ଏଠି ଆମେ ବେସନ ଦେଇଦେବା। ବେସନ ବି ଏଠି ବି ଆପଣ କମ୍ ବେଶୀ ବି କରିପାରିବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏଇଟା ଆମେ ସେଉ ପ୍ରସ୍ତୁତ କରିବା। ଅଳ୍ପ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏଠି 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା। ହାତ ସାହାଯ୍ୟରେ ଏଇଟା ଗୋଳେଇବା, ବିଲକୁଲ ବି ଚାମଚରେ ଗୋଳିବେନି, ଏଇଟା ହାତ ସାହାଯ୍ୟରେ ଗୋଳେଇ ନେବା, କାହିଁକିନା ଏଇଟା ଆମେ ଶୁଖିଲାରେ ଗୋଳେଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଅଧିକ ପାଣି ନା, ଯେମିତି ଏଇଟା ଆମର ଶୁଖିଲା ହେବ, କାହିଁକିନା ଆମେ ଏଇଟା ସେଉ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ସବୁ ଗୋଳେଇ ନେଇଛି। ବେଶୀ ପାଣି ନା ବା ବେଶୀ ଶୁଖିଲା ବି ନା, ଏତିକି ପାଣି ରଖି ଆମେ ଏସବୁ ଭଲ ଭାବରେ ଗୋଳେଇ ନେଇଛେ। ହାତ ସାହାଯ୍ୟରେ ବି ଦେଖନ୍ତୁ, ଦେଖାଉଛି ମୁଁ। ତାପରେ ୟାକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ଗଲା ପରେ ଆମେ ଏଠି ଗୋଟେ ଛାଞ୍ଚ ନେଇଛେ ଛାଣିବା ପାଇଁ ସେଉ। ଏଠି ଆମେ ଛାଞ୍ଚରେ ଭଲ ଭାବରେ ଭିତର ପଟେ ତେଲ ଦେଇଦେବା। ତାର ତଳି ଯେଉଁ ଛାଞ୍ଚ ସବୁ ପ୍ରସ୍ତୁତ କରିବା ଜାଲି, ସେଥିରେ ବି ତେଲ ଦେଇଦେବା, ଆଉ ତାର ତଳ ଫ୍ରେମ୍ରେ ବି ତେଲ ଦେଇଦେବା। ତାପରେ ଉପର ପଟ ଯେଉଁ ଫ୍ରେମ୍ଟାରେ ଆମେ ସେଥିରେ ଉପର ପଟେ ତେଲ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଛାଞ୍ଚ ଏଠି ତେଲ ଦେଇସାରିଲା ପରେ ଏବେ ୟାକୁ ରେଡ଼ି କରିଦେଇଛି। ତାପରେ ଆମେ ଯେଉଁ ବେସନ ରଖିଥିଲେ ଗୋଳେଇ, 10 ମିନିଟ୍ ହୋଇଗଲାଣି। ତାପରେ ୟାକୁ ଆମେ ଏଥିରେ ଅଳ୍ପ ଅଳ୍ପ ହାତ ସାହାଯ୍ୟରେ ନେଇ ୟା ଭିତରେ ଭଲ ଭାବରେ ଦେଇଦେବା। ଅଧିକ ଦେବାନି, ଏଠି ଆମେ ଅଳ୍ପ ଫାଙ୍କା ରଖିବା, ନହେଲେ ଅଧିକ ଦେଲେ ଉପର ପଟେ ବାହାରି ଆସିବ। ତେଣୁ ଏଠି ଆମେ ଅଳ୍ପ ଦେଇଦେଇଛେ। ତାପରେ ଆମେ ଉପର ପଟ ଫ୍ରେମ୍ ଦେଇଦେବା। ଆମର ଏବେ ରେଡ଼ି ହୋଇଗଲା ସେଉ ଛାଣିବା ପାଇଁ। କଢ଼େଇ ବସି ଦେଇଥିଲେ, କଢ଼େଇରେ ତେଲ ବି ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ବେସନରେ ଯେଉଁ ଗୋଳେଇ ରଖିଥିଲେ ସେଉ ପ୍ରସ୍ତୁତ ପାଇଁ, ତାକୁ ଆମେ ଅଳ୍ପ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍କୁ ଆମେ କମେଇଦେବା, ବିଲକୁଲ ବି ବଢ଼େଇବାନି, ନହେଲେ ଭିତର କଞ୍ଚା ରହିଯିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଏବେ ତାକୁ ଆମେ ଓଲଟେଇ ନେବା। ତାପରେ ଆଉ କିଛି ସମୟ ତାକୁ ଛାଡ଼ିଦେବା। ଗ୍ୟାସ୍ ବିଲକୁଲ ବି ବଢ଼େଇବେନି। ଆଉ କିଛି ସମୟ ଗଲା ପରେ ତାକୁ ଆମେ ଆଉ ଥରେ ବି ଓଲଟେଇ ନେବା। ଦୁଇ ସାଇଡ଼୍ ଏମିତି ଆମେ ଦୁଇଥର କରି ଓଲଟେଇ ନେଇଛେ। ଗ୍ୟାସ୍ ବଢ଼େଇ ଦେଲେ ସେଉ ଆମର ଭିତର ହେବନି, କଞ୍ଚା ରହିଯିବ। ଏଠି ଆମେ ଓଲଟେଇ ସାରିଲା ପରେ ଦେଖନ୍ତୁ, ଆମର ଏଠି ହୋଇ ଆସିଲାନି। କିଛି ସମୟ ଗଲା ପରେ ତାପରେ ତେଲରୁ ସାଇଡ଼୍ କରିନେବା ଆଉ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏତିକି ଲାଲି କରିପାରିବେ, ନହେଲେ ୟାଠୁ କମ୍ ବି ଲାଲି କରିପାରିବେ। ତାପରେ ଆଉ ଅଛି ବାକି, ତାକୁ ବି ଆମେ ଏମିତି ପ୍ରଥମେ ବେସନ ଯେଉଁ ରଖିଥିଲେ ସେଉ ପ୍ରସ୍ତୁତ ପାଇଁ, ତାକୁ ବି ଦେଇଦେବା। ଦେଇଦେଲା ପରେ ଗ୍ୟାସ୍ ଆମେ ଏଠି କମେଇଦେବା। ଆମେ ଏଠି ଗୋଟେ ସାଇଡ଼୍ରୁ ଦେବା ଏକାଥରକେ, ମଝିରେ ଦେବାନି। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ୟାକୁ ବି ଓଲଟେଇ ନେବା। ଆମେ 2-3 ଥର କରି ଏବେ ସେଉକୁ ଭଲ ଭାବରେ ଓଲଟେଇ ନେଇଛେ। ଏବେ ହୋଇ ଆସିଲାନି। କିଛି ସମୟ ଗଲା ପରେ ୟାକୁ ବି ଆମେ ତେଲରୁ ସାଇଡ଼୍ କରିନେବା ଆଉ ପ୍ଲେଟ୍କୁ ବାହାର କରିନେବା। ତାପରେ ୟାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ 8-10ଟି ଗୋଲମରିଚ ନେଇଛେ, ୟାକୁ ଆମେ ଗୁଣ୍ଡ କରିଦେବା। ତାପରେ କଢ଼େଇ ଦେଇ ଦେଇଥିଲେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ଚିନି ଦେଇଦେବା ଆଉ 1.5 ବାଉଲ୍ ବା 2 ବାଉଲ୍ ପାଖାପାଖି ଏଠି ଆମେ ପାଣି ଦେଇଦେବା। ଯେଉଁ ଗୁଣ୍ଡ କରିଦେଇଥିଲେ ଗୋଲମରିଚ, ତାକୁ ଆମେ ଦେଇଦେବା। ଦେଇସାରିଲା ପରେ 3ଟି ଅଳେଇଚ ତାକୁ ବି ଦେଇଦେବା। ଅଳେଇଚ ଦେବା ହେତୁ ବାସ୍ନା ବହୁତ ଭଲ ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ତାପରେ ଆମେ ଏସବୁକୁ ଗୋଳେଇ ନେବା ଆଉ 10 ମିନିଟ୍ ପାଖାପାଖି ଫୁଟେଇବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଚିନି ବି ଆମର ଏଠି ମେଲ୍ଟ ହୋଇଗଲାଣି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟ ଆସିଗଲାଣି। ତାକୁ 10 ମିନିଟ୍ ଗଲା ପରେ, ଫୁଟିଲା ପରେ ପାଣି ବି ଦେଖନ୍ତୁ କେମିତି କମିଗଲାଣି। ଆଉ ଏଠି ଆମର ପ୍ରସ୍ତୁତ ହେଲା କି ନାହିଁ ଶିରା ଆମେ ଦେଖିନେବା ହାତ ସାହାଯ୍ୟରେ। ଦେଖନ୍ତୁ, ଏମିତି ଦେଖିବା, ଦୁଇ ହାତ ସାହାଯ୍ୟରେ ହାଲକା ଯେମିତି ଚିପଚିପା ବା ଅଠାଳିଆ ଲାଗିବ। ଏବେ ଆମର ଦେଖନ୍ତୁ ହୋଇଯାଇଛି ଶିରା। ଆମେ ତାକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ସେମ୍ କଢ଼େଇରେ ଯେଉଁଥିରେ ସେଉ ଛାଣିଥିଲେ, ଆମେ ସେଇଥିରେ ବୁନ୍ଦି ବି ପ୍ରସ୍ତୁତ କରିବା। ସେଉ ଛାଣିଲା ବେଳେ କଢ଼େଇରେ ଆମେ ତେଲ କମ୍ ଗରମ କରିଥିଲେ। ଏବେ କିନ୍ତୁ ବୁନ୍ଦି ପ୍ରସ୍ତୁତ କଲାବେଳେ ତେଲ ଅଧିକ ଗରମ କରିବା, ନହେଲେ ବୁନ୍ଦି ବିଲକୁଲ ବି ଭଲ ହେବନି, ଚେପ୍ଟା ହୋଇଯିବ। ଦେଖନ୍ତୁ, ମୋର ତେଲ ଏଠି ଅଧିକ ଗରମ ଥିଲା, ମୁଁ ଏଠି ଅଳ୍ପ ବେସନ ଦେଇଦେଇଛି। କେମିତି ଦେଖନ୍ତୁ, ବୁନ୍ଦି ଏବେ ଆମେ ପ୍ରସ୍ତୁତ କରୁଛେ। ତାପରେ ଆମେ ଆଉ ଗୋଟେ ଚଟୁ ଏପଟ ସେପଟ କରିନେବା ବୁନ୍ଦି।
ଯେମିତି ସବୁ ଭଲ ଭାବରେ ହୋଇ ଆସିବ। ସଙ୍ଗେ ସଙ୍ଗେ ବୁନ୍ଦି ଦେଲା ପରେ ଆମେ ଗ୍ୟାସ୍ କମେଇ ଦେଇଥିଲେ। ତାପରେ ତାକୁ ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ହାଲକା କେମିତି ଲାଲି ହୋଇ ଆସିଲାନି। ୟାକୁ ଆପଣମାନେ ଆଉ ଅଳ୍ପ ଲାଲି ବି କରିପାରିବେ, ନହେଲେ ଏମିତି ବି ବାହାର କରିପାରିବେ। ଏବେ ଦେଖନ୍ତୁ, ମୋର ବୁନ୍ଦି ବି ପ୍ରସ୍ତୁତ ହୋଇଗଲା। ଏବେ ତେଲରୁ ୟାକୁ ବି ସାଇଡ଼୍ କରିନେବା। ଆଉ ଏକ ପ୍ଲେଟ୍କୁ ଆମେ ସବୁ ବୁନ୍ଦି ବାହାର କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ବୁନ୍ଦି, ଆଉ ପୁରା ଫୁଲିକି କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ଏସବୁ ଆମେ ତେଲରୁ ପ୍ରଥମେ ବାହାର କରିନେବା। ତାପରେ ଏବେ ଆମେ ଗ୍ୟାସ୍ ବଢ଼େଇଦେବା। ବଢ଼େଇ ସାରିଲା ପରେ ଆଉ ଅଳ୍ପ ଅଛି, ତାକୁ ବି ଆମେ ପ୍ରଥମେ ପ୍ରସ୍ତୁତ କରିନେବା। ଏଇ ଛାକିଣୀରେ ଯେତେବେଳେ ଆମେ ବୁନ୍ଦି ପ୍ରସ୍ତୁତ କରିବା, ଥରେ କରିସାରିଲା ପରେ ଜାଲି ଧୋଇଦେବା, ନହେଲେ ଭଲ ଭାବରେ ହାତ ସାହାଯ୍ୟରେ ପୋଛି ନେବା, ନହେଲେ ଭଲ ହେବନି ବିଲକୁଲ ବି ବୁନ୍ଦି। ତାପରେ ଦେଖନ୍ତୁ, ତେଲ ମୋର ଅଧିକ ଗରମ ହେଲା ପରେ ମୁଁ ଏବେ ଗ୍ୟାସ୍ କମେଇ ଦେଇଛି ଆଉ ବୁନ୍ଦି ବି କେମିତି ଆମେ ଏଠି ଅଳ୍ପ ଦେଇଦେଇଛେ। ଦେଖନ୍ତୁ, ବୁନ୍ଦି ଏଠି ଆମର ଅଳ୍ପ କିଛି ସମୟ ଗଲା ପରେ ଲାଲି ହୋଇ ଆସିଲାନି। ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। କେମିତି ଦେଖନ୍ତୁ ଦେଖାଯାଉଛି ସବୁ ବୁନ୍ଦି ଏବେ ଆମର ଏଠି ରେଡ଼ି ହୋଇଗଲାଣି। ୟାକୁ ଆମେ ସବୁ ଛାଣି ନେଇଛେ। ପିଲାମାନେ ତ ସେଉ ବୁନ୍ଦି ଖାଇବାକୁ ଅଧିକ ପସନ୍ଦ କରନ୍ତି। ଆପଣ ପିଲାମାନଙ୍କ ପାଇଁ ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଘରେ ପ୍ରସ୍ତୁତ କରିପାରିବେ ମାର୍କେଟ ଭଳି ସେଉ ବୁନ୍ଦି। ଦେଖନ୍ତୁ କେମିତି ଦେଖାଯାଉଛି ଆମର ବୁନ୍ଦି ବି। ବୁନ୍ଦି ଥଣ୍ଡା ହେଲା ପରେ ଆମେ ଏବେ ମିଠା ଶିରା ଯେଉଁ ରଖିଥିଲେ କରି, ତାକୁ ସେଥିରେ ଦେଇଦେବା ଅଳ୍ପ ଅଳ୍ପ କରି। ଦେଖନ୍ତୁ, ମୁଁ ଏଠି ସବୁ ବୁନ୍ଦି ମିଠା ଶିରାରେ ଦେଇଦେଇଛି। ଦେଇସାରିଲା ପରେ ୟାକୁ ଆମେ ଗୋଳେଇ ନେବା। ଆମେ ଯଦି ମିଠା ବୁନ୍ଦି ପ୍ରସ୍ତୁତ କରିଥାନ୍ତେ, ତାହେଲେ ଆମର ଅଧିକ ଶିରା ପାଣି ଦରକାର ହୋଇଥାନ୍ତା। ଆମେ ଏଠି ସେଉ ବୁନ୍ଦି ପ୍ରସ୍ତୁତ କରିବା, ଆମର ଏଠି ଅଳ୍ପ ଶିରା ପାଣି ଦରକାର। ଆପଣ ୟାକୁ ଶିରାରେ ନ ଦେଇ ଚାମଚ ସାହାଯ୍ୟରେ ନେଇ ଶିରା ପାଣି ଦେଇ ୟାକୁ ଗୋଳେଇ ବି ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଶିରା ପାଣି ଦେଇଦେଇଛି। ତାପରେ ୟାକୁ ଆମେ ଗୋଟେ ଘଣ୍ଟା ପାଖାପାଖି ଛାଡ଼ିଦେବା, ଯେମିତି ବାକି ଥିବା ଶିରା ପାଣି, ଦେଖନ୍ତୁ ଅଧିକ ଆମର ଏଠି ଶିରା ପାଣି ନାହିଁ, ଯେମିତି ଭଲ ଭାବରେ ସବୁ ଶିରା ପାଣି ବୁନ୍ଦିରେ ଲାଗି ହୋଇ ଆସିବ। କିଛି ସମୟ ଗଲା ପରେ ତାକୁ ଆଉଥରେ ଏପଟ ସେପଟ କରିନେବା। ତାପରେ ଦେଖନ୍ତୁ, ଘଣ୍ଟେ ଗଲା ପରେ ପୁରା କେମିତି ଶୁଖିଲା ବୁନ୍ଦି, ସବୁ ଶିରା ପାଣି ଆମର ଲାଗିଯାଇଛି, ବିଲକୁଲ ବି ଶିରା ନାହିଁ। ସେଉ ବୁନ୍ଦିରେ ଅଧିକ ଶିରା ହେଲେ, ଅଧିକ ଉଦାଳିଆ ହେଲେ ବିଲକୁଲ ବି ଭଲ ହେବନି। ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଗୋଟେ ଦେଖାଉଛି। ତେଣୁ ଏଠି ଆମର ପୁରା ଶୁଖିଲା ହୋଇ ଆମେ ଏଠି ରେଡ଼ି କରିନେଇଛେ। ଅଧିକ ଶିରା ହେଲେ ବିଲକୁଲ ଭଲ ହେବନି, ଉଦାଳିଆ ଭଳି ଦେଖାଯିବ। ଦେଖନ୍ତୁ, ଏବେ ଆମର ସବୁ ବୁନ୍ଦି ରେଡ଼ି ହୋଇଯାଇଛି। ତାପରେ ଆମେ ଯେଉଁ ରଖିଥିଲେ ସେଉ, ତାକୁ ଆମେ ହାତ ସାହାଯ୍ୟରେ ଅଳ୍ପ ଛୋଟ କରି ନେଇଛେ। ତାପରେ ଏଥିରେ ଆମେ ଅଳ୍ପ ଦେଇଦେବା। ତାପରେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେବା। ସେଉ କମ୍ ବେଶୀ ବି କରିପାରିବେ, ନହେଲେ ବୁନ୍ଦି ବି କମ୍ ବେଶୀ ବି କରିପାରିବେ। ମୁଁ ଏଠି ଏତିକି ସେଉ ଆଉ ଅଳ୍ପ ବୁନ୍ଦି ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବହୁତ ସୁଆଦିଆ ହୋଇଥାଏ ଖାଇବାକୁ। ପୁରା ମାର୍କେଟ ଭଳି ସେଉ ବୁନ୍ଦି ଆମର ଆଜି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଘରେ ପ୍ରସ୍ତୁତ ହୋଇଗଲା ଆମର ଆଜି ସେଉ ବୁନ୍ଦି, ଅଗଷ୍ଟ 15 ଉପଲକ୍ଷେ ସେଉ ବୁନ୍ଦି। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି କେମିତି ଦେଖାଯାଉଛି। ଖାଇବାକୁ ବି ବହୁତ ସୁଆଦିଆ। ବହୁତ କମ୍ ସମୟରେ ବି ଆମର ଆଜି ପ୍ରସ୍ତୁତ ହୋଇଗଲା ଘରେ ସେଉ ବୁନ୍ଦି, ଯାହା ପିଲାମାନେ ଅଧିକ ଖାଇବାକୁ ପସନ୍ଦ କରନ୍ତି। ଏହା ସନ୍ଧ୍ୟା ସମୟରେ ବି ଆପଣମାନେ ଏମିତି ଖାଇପାରିବେ, ନହେଲେ ଚା ସହିତ ବି ଖାଇପାରିବେ। ସେଉ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବୁନ୍ଦି ବି ଦେଖନ୍ତୁ କେମିତି ଦେଖାଯାଉଛି। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।